ବଲାଙ୍ଗୀର ଜିଲ୍ଲା ଲୋଇସିଂହା ରେଞ୍ଜ ଅନ୍ତର୍ଗତ ନେଗିପାଲି ଗ୍ରାମକୁ ଲାଗି ରହିଥିବା ଶାଗୁଆନ ଜଙ୍ଗଲରୁ ଗତକାଲି କିଛି କାଠ ମାଫିଆ ଶାଗୁଆନ ଗଛ ଚୋରା ଚାଲାଣ କରୁଥିବା ବେଳେ ଗ୍ରାମବାସୀ ଓ ଜଙ୍ଗଲ ବିଭାଗ ହାତରେ ଧରାପଡ଼ିଛନ୍ତି। ଗତକାଲି ରାତି 11ଟା 30ରେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ରେ 10ରୁ 12 ଜଣ ଦୁର୍ବୃତ୍ତ ଜଙ୍ଗଲ ମଧ୍ୟକୁ ପଶି ଶାଗୁଆନ ଗଛ ଚୋରି କରୁଥିବାର ଜାଣିବାକୁ ପାଇଥିଲେ ନେଗିପାଲି ଗ୍ରାମବାସୀ। ତାପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗ୍ରାମବାସୀ ଓ ବନ ବିଭାଗ ଚଢ଼ଉ କରି ଆସାମୀମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି କାଠ ଚୋରା ଚାଲାଣରେ ବ୍ୟବହୃତ ହୋଇଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଓ ଗାଡ଼ିର ଡ୍ରାଇଭର ହେଲ୍ପରଙ୍କୁ ଗ୍ରାମବାସୀମାନେ ଧରିଥିବା ବେଳେ 8ରୁ 10 ଜଣ ଆସାମୀ ଫେରାର ହୋଇଯାଇଛନ୍ତି।
ରାତି ଏଇଟା ଚୋରି ହଉଥିଲା ଆଜ୍ଞା। ଗାଡ଼ି ଧରିକିରି ଆଇଥିଲେ 8-10 ଲୋକ।
କାଣା ଚୋରି ହଉଥିଲା?
ଏଇ ଗଛ ଚୋରି ହଉଥିଲା ଆଜ୍ଞା, ସାବୁନ ଗଛ। ବୋଲେ ସେଟାକୁ ଗାଁ ବାଲେ ସବେ ଆସିକରି ଧରିଥିଲୁ। ଆଉ ସେ ଦୁଇ ଲୋକକୁ ଫରେଷ୍ଟ ବାଲାକୁ ହ୍ୟାଣ୍ଡ ଓଭର କରାହେଇଛି।
ଭ୍ୟାନ୍ରେ ଲଦା ହୋଇଥିବା ଛଅଟି ଶାଗୁଆନ ଗଣ୍ଡି ଉଦ୍ଧାର କରାଯାଇଥିବା ବେଳେ ଜଙ୍ଗଲ ଭିତରେ ଦୁର୍ବୃତ୍ତମାନେ କାଟି ପକାଇଥିବା ଆହୁରି 8ରୁ 9ଟି ବଡ଼ ବଡ଼ ଗଛ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଜଙ୍ଗଲରୁ ଉଦ୍ଧାର ହୋଇଥିବା ଶାଗୁଆନ କାଠର ମୂଲ୍ୟ 20ରୁ 25 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି 11:30 ଖବର ଆସିଲା ଯେ ନେଗିପାଲି ଜଙ୍ଗଲକେ ଲୋକ ପଶିକରି ଗାଡ଼ିଟେ ବି ଅଛି ଆଉ ଗଛ କାଟୁଛନ୍। ତାପରେ ଗାଁ ବାଲା କମିଟି ସହାୟତାରେ ଆମେ ଷ୍ଟାଫ୍ ଯାଇକରି ସେନେ ରେଡ୍ କଲୁ। ରେଡ୍ କଲା ବେଳକେ ଗାଡ଼ିରେ ଡ୍ରାଇଭର ହେଲ୍ପର ଥିଲେ। ଦେଖିକରି ସେମାନେ ପଳାବା ଲାଗି ଚେଷ୍ଟା କଲେ। ଭାଗ୍ୟ ଭଲ, କୌଣସି ଷ୍ଟାଫ୍ର କିଛି ଇଞ୍ଜୁରି ନାହିଁ, କିନ୍ତୁ ଗାଡ଼ିଟା ଗୋଟେ ଗଛ ପିଟିକି ଡ୍ରାଇଭର ହେଲ୍ପର ଇଞ୍ଜୁରି ହେଲେ। ତାପରେ ଆମେ ଗାଡ଼ିକେ ଆନୁ, ଷ୍ଟାଫ୍ ଡ୍ରାଇଭର ହେଲ୍ପର ଆଣିକି ମେଡ଼ିକାଲ ଇଏ କରିକି ଅଫିସ୍କେ ଆଣିଲୁ। ଆଉ ପରେ ଯାଇକି ଗାଡ଼ିକେ ଗଛ ସାଙ୍ଗେ ରିକଭରି କରି ଆଣୁ। ଛଅଟା ଗଣ୍ଡି ଲୋଡ଼ ହେଇଥିଲା ଗାଡ଼ି।
ଆନୁମାନିକ ମୂଲ୍ୟ କେତେ ହେବ ସାର୍ ଗଛ?
ମୂଲ୍ୟ 25-30 ଲକ୍ଷ ଟଙ୍କା।
ଜଙ୍ଗଲରୁ ରୀତିମତ ଏମିତି ଶାଗୁଆନ ଗଛ ଚୋରା ଚାଲାଣ ହେଉଥିବା ବେଳେ ଏଥିରେ ଗ୍ରାମର କିଛି ଖଳ ପ୍ରକୃତିର ଲୋକଙ୍କ ହାତ ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଘଟଣାରେ ସଂଶ୍ଳିଷ୍ଟ ଥିବା ମୁଖ୍ୟ ଆସାମୀକୁ ଆଗେ ଧରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।